କେନ୍ଦୁଝର ସଦର ରେଞ୍ଜର ନରଣପୁର ସେକ୍ସନରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବସନ୍ତପୁର ଏବଂ ଉକୁଚାବେଡା ନିକଟ କ୍ରସର ପଛପାଖରେ 12ଟି ହାତୀ ବୁଲାବୁଲି କରୁଛନ୍ତି। ହାତୀକୁ ଦେଖିବା ପାଇଁ ଲୋକେ ମଧ୍ୟ ଘେରି ରହିଛନ୍ତି। ତେବେ ଫସଲ ନଷ୍ଟ କରୁଥିବା ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ହାତୀ ଉପଦ୍ରବ ପୁଣି ଥରେ ଦେଖିବାକୁ ମିଳିଛି ନରଣପୁର ସେକ୍ସନରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଅଭୟ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଅଭୟ, ଯଦି ଦେଖିବା ପୁଣି ଥରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯେଉଁଟା ରହିଛି ସଦର ରେଞ୍ଜର ଯେଉଁ ନରଣପୁର ସେକ୍ସନ ରହିଛି ସେଠାରେ ହାତୀ ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି। ତ ହାତୀ କ୍ଷୟକ୍ଷତି କ'ଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 137ଟି ହାତୀ ବିଭିନ୍ନ ରେଞ୍ଜର, ଜିଲ୍ଲାର ବିଭିନ୍ନ ରେଞ୍ଜରେ ଚଳପ୍ରଚଳ କରୁଛନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 22ଟିକିଆ ହାତୀ ପଲ ସେ ଅଞ୍ଚଳକୁ ନରଣପୁର ସ୍ଥିତ ଉକୁଚାବେଡା ଏବଂ ବସନ୍ତପୁର ପାଖ ଜଙ୍ଗଲ ଥିଲେ। ଆଜି ସକାଳୁ ସେ ଖାଦ୍ୟ ଅନ୍ୱେଷଣରେ କିଛି ଗାଁ ନିକଟକୁ ପଳେଇ ଆସିଛନ୍ତି। ଫଳରେ ଗାଁ ଚାରିପଟେ ଉଭୟ ପକ୍ଷରେ ଲୋକ, ଶହ ଶହ ଲୋକ ଜଗି ରହିଛନ୍ତି। କାରଣ ତାଙ୍କ ପାଖରେ ଏଇନା ବର୍ତ୍ତମାନ ଧାନ ଫସଲ ଅଛି, ବିଭିନ୍ନ ପନିପରିବା ଫସଲ ଲଗେଇଛନ୍ତି। ତେଣୁ ସେ ଫସଲକୁ ରକ୍ଷା କରିବା ପାଇଁ ବନ ଚାରିପଟେ ଲୋକ ଘେରି ରହିଛନ୍ତି। ଅନ୍ୟପଟରେ ଗତକାଲି ରାତିରୁ ବିଳମ୍ବିତ ରାତିରୁ ହାତୀ ସ୍କ୍ୱାଡ ଟିମ୍ ଗଠନ କରାଯାଇ ବନ ବିଭାଗ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି। ହାତୀ କିପରି ସେ ଅଞ୍ଚଳରେ ଫସଲ କିମ୍ବା ଘର ଦ୍ୱାର କୌଣସି ପ୍ରକାର କ୍ଷତିକୁ ନଷ୍ଟ ନ କରେ ଜଗି ରହିଛି। ଅନ୍ୟପକ୍ଷରେ ଯେ ଅଞ୍ଚଳରେ ହାତୀ ଯାଉଛି ସେ ଅଞ୍ଚଳରେ ଯଦି କୌଣସି କ୍ଷତି, ଧାନ ଫସଲ ହଉ ବା ପନିପରିବା ହଉ, ଘର ଭାଙ୍ଗେ, ନିଶ୍ଚୟ ରୂପରେ ବନ ବିଭାଗ ସେ ସବୁ କ୍ଷତିକୁ ଆକଳନ କରି କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରିଛି। ତ ନିଶ୍ଚୟ ରୂପରେ ହାତୀ ବର୍ତ୍ତମାନ ଦେଖିବା କେନ୍ଦୁଝରରେ ହାତୀ ମଣିଷ ଗୋଟେ ଉପରେ ଲଢେଇ ଚାଲିଛି। କାରଣ ହାତୀ ଖାଦ୍ୟ ଅନ୍ୱେଷଣରେ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି। ଜଙ୍ଗଲରେ ହାତୀଙ୍କ ପାଇଁ ଖାଦ୍ୟ ସେଭଳି ନାହିଁ। ଫଳରେ ସେମାନେ ନା ବିଭିନ୍ନ ଚାଷ ଜମି, ଫସଲ ଏବଂ ଗାଁ ଗଣ୍ଡାରେ ପଶି ଧାନ ଚାଉଳ ଖାଇବା।
ଅଭୟ, ଏଇଟା ନିହାତି ଗୋଟେ ସତ୍ୟ କଥା ଯେ ଜଙ୍ଗଲରେ ଖାଦ୍ୟ ଅଭାବ ରହିବା ଯୋଗୁଁ ହାତୀମାନେ ବାରମ୍ବାର ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ହାତୀ ଆସି କ୍ଷୟକ୍ଷତି କରୁଛନ୍ତି। ଏବେ ବନ ବିଭାଗ ବର୍ତ୍ତମାନ ଯେଉଁ ରହିଛନ୍ତି, ବନ ବିଭାଗ ତ କେଉଁଝରରେ ଆମେ ଦେଖିଛେ ନିହାତି ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ଆକ୍ଟିଭ ରହିଛି ବନ ବିଭାଗ କେଉଁଝରରେ ଆମେ ଯଦି କହିବା। କିନ୍ତୁ ଏଠି ଏଇ ଯେଉଁ ହାତୀ, ଯେତେବେଳେ ହାତୀ ମଣିଷର ଲଢ଼େଇ ହେଉଛି, ଏହା ଭିତରେ ବନ ବିଭାଗ ଲୋକଙ୍କୁ ସଚେତନ କେମିତି କରାଉଛି?
ଦେଖନ୍ତୁ, ଅନେକ ପ୍ରକାର ବନ ବିଭାଗ ହାତୀକୁ ସୁରକ୍ଷା ଦେବା ପାଇଁ ଓ ଧନ ଜୀବନ ନଷ୍ଟ ନ କରିବା ପାଇଁ ହାତୀକୁ ସୁରକ୍ଷା ଦେବା ପାଇଁ ଅନେକ ପ୍ରକାର ବନ ବିଭାଗ ପଦକ୍ଷେପ ନେଇଛି, ଯାହାକୁ ସ୍ୱାଗତ କରିଛନ୍ତି ମଧ୍ୟ ଅନେକ ପରିବେଶବିତ ଏବଂ ପଶୁପ୍ରେମୀ। କିନ୍ତୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ 137ରୁ 160 ହାତୀ, ସେତିକି ଆବଶ୍ୟକତା ବନ ବିଭାଗ କର୍ମଚାରୀ ନାହାନ୍ତି ହାତୀକୁ ରଖିବା ପାଇଁ। ଅନ୍ୟପକ୍ଷରେ ହାତୀ ବନ ମଣିଷ ଭିତରେ ଚାଲିଛି ଲଢେଇ। ତେଣୁ ହାତୀକୁ ସୁରକ୍ଷା ଦେବା ବନ ବିଭାଗର ଦାୟିତ୍ୱ ରହିଛି। କିନ୍ତୁ ଏତେ ପରିମାଣ ହାତୀକୁ ଘୋଡ଼ିବା ବନ ବିଭାଗ ପାଇଁ କାଠିକର ପାଠ ହେଉଛି। ନିଶ୍ଚୟ ରୂପରେ କ୍ଷତିପୂରଣ ଆକଳନ କରାଯାଉଛି, ହାତୀର ଚଲାପଥ ଗତିପଥକୁ ହାତୀ ନଜର ରଖିଛି ବନ ବିଭାଗ। କିନ୍ତୁ ହାତୀ ଏତେ ପରିମାଣରେ ହାତୀ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ରେଞ୍ଜରେ ବର୍ତ୍ତମାନ ଅଛନ୍ତି। ହାତୀଙ୍କୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଅଭୟ, ହାତୀକୁ ଘଉଡ଼େଇବା ପାଇଁ ଯେତିକି ସଂଖ୍ୟକ ବନ କର୍ମଚାରୀ ଆବଶ୍ୟକ ସେତିକି ସଂଖ୍ୟକ କର୍ମଚାରୀ ଅଭାବ ରହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ହାତୀକୁ ଦେଖିବା ପାଇଁ ଯେତେବେଳେ ହାତୀମାନେ ବୁଲାବୁଲି ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି ଗାଁ ପାଖକୁ, ସେତେବେଳେ ହାତୀକୁ ଦେଖିବା ପାଇଁ ଯେଉଁ ହିସାବରେ ଲୋକ ଭିଡ଼ ଜମାଉଛନ୍ତି, ଏହା ନିହାତି ଭାବରେ ବିପଦ ସୃଷ୍ଟି କରିବ ଲୋକମାନଙ୍କ ପାଇଁ। ତ ଏଥିରେ ସଚେତନତାର ଆବଶ୍ୟକତା ମଧ୍ୟ ରହୁଛି।
ସେଥିପାଇଁ ବନ ବିଭାଗ ଡାକବାଜି ଯନ୍ତ୍ର ସାହାଯ୍ୟରେ ହାତୀଙ୍କ ନିକଟକୁ ନ ଯିବା ପାଇଁ ପରାମର୍ଶ ଦଉଛି, ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଲୋକ ମାନିବା ପାଇଁ ନାରାଜ। କାରଣ ପାଖ ଜଙ୍ଗଲ ପାଖରେ ତାଙ୍କର ଚାଷ ଜମି ରହିଛି, ଘର ରହିଛି। କାଳେ ସେ ହାତୀ ଜଙ୍ଗଲରୁ ବାହାରିକି ହାତୀ ଘର ଭାଙ୍ଗିବ କି ଚାଷ ଜମି ନଷ୍ଟ ହବ। ତେଣୁ ଯେତିକି ପରିମାଣର ବନ ବିଭାଗ କ୍ଷତିପୂରଣ ଚାଷୀଙ୍କୁ ଦଉଛି ବା ଘର ଭାଙ୍ଗିଲେ ବା ଫସଲ ନଷ୍ଟ କଲେ, ସେତିକି ପରିମାଣର ଚାଷୀ ସନ୍ତୁଷ୍ଟ ନୁହନ୍ତି। ଫଳରେ ହାତୀ ଓ ମଣିଷ ଭିତରେ ଏକ ପ୍ରକାର ଲଢେଇ ଚାଲୁଛି। କାରଣ ଯେତେ ଫସଲ ନଷ୍ଟ କରୁଛି ହାତୀ, ବନ ବିଭାଗ ସେଇ ଅନୁସାରେ କ୍ଷତିପୂରଣ ଦେଇପାରୁନି।
ଅଭୟ, ଯେଉଁ ରହିଛି କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯାଉଛି, ପ୍ରକୃତରେ ଠିକଠାକ ପାଉଛନ୍ତି ଚାଷୀମାନେ ଯାହାର ଫସଲ ନଷ୍ଟ ହେଉଛି?
ନାଇଁ, ସେଥିପାଇଁ ଏକଥା କହିଲି ଯେ ମନେକର ସପୋଜ କୌଣସି ଜାଗାରେ ସମ୍ପୂର୍ଣ୍ଣ ଘରଟି ଭାଙ୍ଗିଛି, ସରକାରଙ୍କ ନିୟମ ଅନୁସାରେ ଯେତିକି ମିଳିବା କଥା ମିଳୁଛି, କିନ୍ତୁ ସେତିକିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ତେଣୁ ହାତୀକୁ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲ ଚାରିପଟେ ଲୋକମାନେ ରହିଛନ୍ତି, ହାତୀ କୋଉପଟେ ମୁଭମେଣ୍ଟ କରିପାରୁନି। କାରଣ ଜଙ୍ଗଲ ଚାରିପଟେ ଯଦି ସବୁଆଡେ ଲୋକ ଘେରି ରହିବେ, ହାତୀ ଯିବ କୁଆଡେ? ତେଣୁ ବନ ବିଭାଗ ଏସବୁ ହାତୀକୁ ନଜର ରଖିଛି।
ଯିବ କୁଆଡ଼େ?
କାରଣ ଦିନ ବେଳେ ରହିଛି, ହାତୀ କୌଣସି ଜାଗାକୁ ଯାଇପାରିବେ ନାହିଁ। ସନ୍ଧ୍ୟା ହେଲେ ହାତୀ ସେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବେ। ତେଣୁ ବନ ବିଭାଗ ହାତୀ ଉପରେ 24 ଘଣ୍ଟିଆ ସ୍କ୍ୱାଡ ଗଠନ କରି ନଜର କରିଛି ଏବଂ କିପରି କ୍ଷୟକ୍ଷତି କମ ହେଇପାରିବ, ଲୋକ ହାତୀ ପାଖକୁ ନ ଯିବେ, କ୍ଷୟକ୍ଷତି କମ ହେଇପାରିବ, ଫସଲ ନଷ୍ଟ ନ କରିବ, ଏଥିପାଇଁ ବନ ବିଭାଗ ସଜାଗ ରହିଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରୁଛି ହାତୀଙ୍କ ପାଖକୁ ନ ଯିବା ପାଇଁ। କାରଣ ଏତେ ପରିମାଣର ହାତୀ, 22 ଟିକିଆ ହାତୀ, 12 ଟିକିଆ ହାତୀ ପଲ ବିଭିନ୍ନ ରେଞ୍ଜରେ ରହୁଛନ୍ତି। କୋଉ ମୁଭମେଣ୍ଟରେ କୋଉ ହାତୀ କୋଉ ଆଡେ ଯିବ ଜାଣିବା ମୁସ୍କିଲ। ତେଣୁ ଲୋକଙ୍କୁ ଜଙ୍ଗଲ ଭିତରକୁ ନ ଯିବା ପାଇଁ ସୁରକ୍ଷା।
ଅଭୟ, ଯେତେବେଳେ ଗାଁ ପାଖକୁ ପଳେଇ ଆସୁଛନ୍ତି ହାତୀପଲ, ସେତେବେଳେ ବନ ବିଭାଗ କେଉଁ କେଉଁ ପଦ୍ଧତି ସବୁ ଆପଣାଉଛନ୍ତି ସେମାନଙ୍କୁ ଘଉଡ଼େଇବା ପାଇଁ?
ଦେଖନ୍ତୁ, ବନ ବିଭାଗ ବର୍ତ୍ତମାନ ଯେତିକି ଅନେକ ପ୍ରକାର ପଦକ୍ଷେପ ନେଇଛି ହାତୀକୁ ସୁରକ୍ଷା କରିବା ପାଇଁ। ବିଭିନ୍ନ ସ୍କ୍ୱାଡ ଗଠନ କରିକି ହାତୀ ଉପରେ 24 ଘଣ୍ଟିଆ ଯୋଉ 137ରୁ 140ଟି ହାତୀ ରହିଛି, ତାଙ୍କ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିକି ଦିନ ରାତି ହାତୀ ଉପରେ ନଜର ରଖାଯାଉଛି। ହାତୀର ମୁଭମେଣ୍ଟ ପୂର୍ବରୁ ଆପଣ ଆଗରୁ ଆମେ କହିଛନ୍ତି ଯେ ଭଏସ କଲ୍ ଓ SMS ସାହାଯ୍ୟରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଥିଲା।
ହଁ, ସେ ତ ଯୋଜନା କରାଯାଉଛି, ଡିଏଫଓ ଯାହା ସୂଚନା ଦେଇଥିଲେ।
ନିଶ୍ଚୟ ରୂପରେ ବନ ବିଭାଗ ଅନେକ ପଦକ୍ଷେପ ନେଇଛି, କିନ୍ତୁ ହାତୀ ବର୍ତ୍ତମାନ ଯୋଉ ଯୋଉ ଅଞ୍ଚଳକୁ ଯାଉଛି, ସେ ପାଖ ଗାଁକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକ ସଚେତନ କରୁଛି।
ଆଜ୍ଞା।
ହାତୀଙ୍କ ନିକଟକୁ ନ ଯିବା ପାଇଁ, ଟେକା ପଥର କି ନିଆଁ ନ ଲଗେଇବା ପାଇଁ ମଧ୍ୟ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି। କିନ୍ତୁ ଲୋକ ଗୋଟିଏ ଜିଦ୍ ଧରିଛନ୍ତି ଯେ ଯଦି ପାଖ ଜଙ୍ଗଲରେ ଅଛି, ଆମ ଏରିଆକୁ ନିଜ ଆମ ଗାଁକୁ ଆସିବ, ଫସଲ ନଷ୍ଟ କରିବ, ଘର ଭାଙ୍ଗିବ, ସେତିକି ଆବଶ୍ୟକ କ୍ଷତିପୂରଣ ଆମେ ବନ ବିଭାଗଠୁ ପାଇବୁ ନାହିଁ। ତେଣୁ ହାତୀକୁ ଚାରିପଟେ ଲୋକମାନେ ଜଗି ରହିଛନ୍ତି। ହାତୀ କୁଆଡେ ଯାଇପାରୁନି, ସେ ପାଖ ଜଙ୍ଗଲରେ ଡେରା ପକାଇ ରଖାଇଛି। ଅନ୍ୟପକ୍ଷରେ ବନ ବିଭାଗ ସନ୍ଧ୍ୟା ବେଳକୁ ଅପେକ୍ଷା କରିଛି, ଏକ ସ୍କ୍ୱାଡ ଗଠନ କରିକି ହାତୀକୁ କିପରି ଆଉଥରେ ଜଙ୍ଗଲକୁ କରିବ।
ଏଠି ଅଭୟ, ଆମେ ଗୋଟିଏ କଥା କହିବା ଯେ ଯେହେତୁ ହାତୀ ଗାଁ ମୁହାଁ ହେଉଛନ୍ତି ଖାଦ୍ୟ ଅନ୍ୱେଷଣରେ ଆସି, ତେବେ ଲୋକମାନେ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ ଯଦି ହାତୀ ପାଖକୁ ଯିବେ ତାହେଲେ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଅନ୍ୟପଟେ ବନ ବିଭାଗ ମଧ୍ୟ କ୍ଷୟକ୍ଷତି ଯେତେବେଳେ ଆକଳନ କରୁଛନ୍ତି ସେତେବେଳେ ସଠିକ୍ ଢଙ୍ଗରେ ଆକଳନ କରାଯିବାର ଆବଶ୍ୟକତା ରହୁଛି, କାରଣ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ରହୁଛି ଯେ କ୍ଷତିପୂରଣ ତାଙ୍କ ପାଇଁ କମ୍ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ବ୍ରହ୍ମପୁର ଖଲିକୋଟ ବିଶ୍ୱ।